ପ୍ରତ୍ୟେକ ଶିଶୁ ପାଇଁ ପରିବାରଟିଏ ଏବଂ ପ୍ରତି ପରିବାର ପାଇଁ ଶିଶୁଟିଏ ଖୁସି ଦେଇଥାଏ। ତେଣୁ ଅସୁବିଧା ବଶତଃ କେହି ସନ୍ତାନ ଦାନ କରିବା ହେଉ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ, ଏନେଇ ସରକାରୀ ନିୟମ ରହିଛି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଏକ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସମଗ୍ର ଜିଲ୍ଲା ପରିକ୍ରମା କରିବାକୁ ଥିବା ଏହି ରଥ ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ପିତୃ ମାତୃହୀନ, ଅବହେଳିତ ଏବଂ ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଉଥିବା ଶିଶୁମାନଙ୍କୁ ବିଭିନ୍ନ ଶିଶୁ ଯତ୍ନ ଗୃହରେ ରଖାଯିବାର ବ୍ୟବସ୍ଥା ହୋଇଛି। ପରେ ସେମାନଙ୍କୁ ଆଇନଗତ ଭାବରେ ଆଗ୍ରହୀ ନିଃସନ୍ତାନ ଦମ୍ପତିଙ୍କୁ ପ୍ରଦାନ କରାଯାଇଥାଏ।
ସାର୍, ଆପଣଙ୍କ ପରିଚୟ?
ଦେବାଙ୍ଗନା ବାରିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜି ଯେଉଁ ରଥ ଇନାଗୁରେସନ୍ ହେଲା, ସେ ବିଷୟରେ କିଛି।
ଆମର ଏଇଟା ଗୋଟେ ଚାଲିଛି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ନିମନ୍ତେ ଆମେ ଆଜି ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏଇ ମାସ ସାଧାରଣତଃ ନଭେମ୍ବର ମାସକୁ ଆମେ ପୋଷ୍ୟ ସନ୍ତାନ ଗ୍ରହଣ ମାସ ଭାବରେ ପାଳନ କରାଯାଉଛି। ତ ସେଥିପାଇଁ କି କିଭଳି ଭାବରେ ସଠିକ ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ କରାଯାଇପାରିବ, ତା ପାଇଁ ସରକାରୀ ବ୍ୟବସ୍ଥା କ'ଣ ରହିଛି, ସେଥିପାଇଁ ଆଜି ଏଇ ରଥକୁ ଉଦ୍ଘାଟନ କରାଗଲା, ଯାହାକି ପ୍ରତ୍ୟେକ ବ୍ଲକରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ପରିଦର୍ଶନ କରିବ ଏବଂ ସେଠି ସଚେତନର ବାର୍ତ୍ତା ପହଞ୍ଚେଇବ ଯେ କେମିତି ସବୁ ଲୋକମାନେ ଯେଉଁମାନେ ବି ଆଡପ୍ସନରେ ପିଲାମାନଙ୍କୁ ନେବାକୁ ଚାହୁଁଛନ୍ତି, ସେମାନେ ସରକାରଙ୍କର ସୁବିଧା ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆଇନଗତ ଭାବରେ ପିଲାମାନଙ୍କୁ ଆଡପ୍ସନରେ ନେବେ।
ଆଗ୍ରହୀ ଦମ୍ପତି ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରାଇ ଆଇନ ଅଦାଲତଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲେ ନିର୍ଦ୍ଧାରିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ ଶିଶୁ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।